ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ। ନିଶି ଦିବସରେ ଝୁରୁଥିବି ରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ। କବି ଭକ୍ତଚରଣ ଦାସଙ୍କର ମଥୁରା ମଙ୍ଗଳରୁ ସଂଗୃହୀତ ହୋଇଥିବାର କାହା ମୁଖ ଅନାଇ ବଞ୍ଚିବି କବିତା, ଯେଉଁଠାରେ ଶ୍ରୀକୃଷ୍ଣ କଂସର ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯିବାବେଳେ ଯଶୋଦାଙ୍କର ମାତୃହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇଉଠିଛି। ତେବେ ଏଇଠାରେ ସେଇ ମାତୃହୃଦୟର ଗଭୀର ବାତ୍ସଲ୍ୟ ମମତାକୁ କିଭଳି ଭାବରେ ଜୀବନ୍ତ ଭାବରେ କବି ବର୍ଣ୍ଣନା କରିଛନ୍ତି, କ'ଣ କହୁଛନ୍ତି ତାହେଲେ? ଆରେ ବାବୁ ଶ୍ୟାମଘନ, ଆରେ ବାବୁ ଶ୍ୟାମଘନ। ଶ୍ୟାମଘନ କିଏ? ଶ୍ୟାମଘନ ବୋଲନ୍ତେ ଭଗବାନ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣଙ୍କୁ ଏଠାରେ ଶ୍ୟାମଘନ ବୋଲି ବର୍ଣ୍ଣନା କରିଛନ୍ତି ଏବଂ କହୁଛନ୍ତି, ମା ଯଶୋଦା, ତୁ ଗଲେ ମଧୁଭୁବନ, ତୁ ଯଦି ମଧୁଭୁବନକୁ ଯିବୁ, ତୁ ଯଦି ମଧୁପୁରକୁ ଯିବୁ, ତୁ ଯଦି ମଥୁରା ନଗରକୁ ଯିବୁ, କାହା ମୁଖ ଅନାଇ ବଞ୍ଚିବି? ତୁ ଗଲେ ମୁଁ ଏଠାରେ କାହା ମୁଖ ଅନାଇ ବଞ୍ଚିବି? କାହିଁକି? ଯେହେତୁ ମାତା ଯଶୋଦାଙ୍କର ପୁତ୍ର ବିଚ୍ଛେଦ ହେବ, ହେବ ଦଶ ଦିଗ ଶୂନ୍ୟ। ଏଇଠାରେ ଗୋଟିଏ କଥା ଅଛି, ଦଶ ଦିଗ ଶୂନ୍ୟ। ଆଚ୍ଛା, ଦଶ ଦିଗ ତାହେଲେ କ'ଣ? ଆମେ ସମସ୍ତେ ଅବଗତ ଯେ ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ। ତେବେ ତତ୍ ସହିତ ଆହୁରି ରହିଛି ଅଗ୍ନି, ବାୟୁ, ଈଶାନ, ନୈରତ, ଉର୍ଦ୍ଧ୍ୱ ଏବଂ ଅଧ। ଏଇସବୁକୁ ନେଇ ଆମର ଦଶ ଦିଗ ହୋଇଥାଏ। ତେବେ ମାତା ଯଶୋଦା କହୁଛନ୍ତି, ରେ ପୁତ୍ର ଶ୍ରୀକୃଷ୍ଣ, ତୁ ଯେତେବେଳେ ମଥୁରା ନଗରୀକୁ ଯିବୁ, ତୁ ଯେତେବେଳେ ମଥୁରାପୁରକୁ ଯିବୁ, ତୁ ଯେତେବେଳେ ତୋ ମାମୁଁ ଘରକୁ ଯିବୁ, ସେତେବେଳେ ମୋ ପାଇଁ ଦଶ ଦିଗ ଶୂନ୍ୟ ହେଇଯିବ, ଅଥିର ହେବ ଜୀବନ। ମୋ ଜୀବନ ନିଶ୍ଚିତ ଭାବରେ ଅଥିର ହୋଇପଡ଼ିବ, ମୋ ଜୀବନଟା ଆଉ ସ୍ଥିର ରହିବ ନାହିଁ। ନିଶି ଦିବସରେ ଝୁରୁଥିବି ରେ ଜୀବଧନ। ରେ ପୁତ୍ର ଶ୍ରୀକୃଷ୍ଣ, ମୁଁ ତୋତେ ନିଶି ଦିବସରେ, ନିଶି ବୋଲନ୍ତେ ରାତି, ଦିବସ ବୋଲନ୍ତେ ଦିନ, ମୁଁ ତୋତେ ଦିନ ରାତି ସବୁବେଳେ ଝୁରୁଥିବି ରେ ପୁତ୍ର ଶ୍ରୀକୃଷ୍ଣ। ତେବେ କେମିତି? ଜୀବନ ବିହୁନା ଯେହ୍ନେ ଝସ, ରାଜା ବିନା ଯେହ୍ନେ ଗ୍ରାମ ଦେଶରେ। ଜୀବନ ବୋଲନ୍ତେ ଜଳ, ବିହୁନେ ବୋଲନ୍ତେ ବିନା, ଯେହ୍ନେ ଝସ, ଯେହ୍ନେ ଝସ, ଝସ ବୋଲନ୍ତେ ହେଲା ମାଛ, ବା ଜଳ ବିନା ମାଛର ଅବସ୍ଥା ଯେମିତି ହୁଏ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ, ରାଜା ବିନା ଗ୍ରାମ ଦେଶର ଅବସ୍ଥା ଯେମିତି ହୁଏ, ଠିକ୍ ସେହିପରି ମୋର ଅବସ୍ଥା ମଧ୍ୟ ତୋ ବିନା ସେହିପରି ହେଇଯିବ। ତେବେ ରେ ପୁତ୍ର, ରେ ଶ୍ରୀକୃଷ୍ଣ, କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କିଏ ହେଉଥିବ ଘାରି। ଚତୁସମ ମାନେ କ'ଣ? ଚତୁସମ କଥା କବି ବର୍ଣ୍ଣନା କରିଛନ୍ତି। ଚତୁସମ ଶବ୍ଦର ଅର୍ଥ କ'ଣ ଦେଖନ୍ତୁ। କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉ ଥିବ ଘାରି। କାହାକୁ ଅଞ୍ଜନ ଦେବୀ, ବସ୍ତ୍ର ପାଡ଼ି ଶୁଆଇବି।
ପିତାଙ୍କୁ ମାଗିବ କେହୁ ହରିରେ ଜୀବ ଧନ, ଏ କଥା ସୁମରି ଯିବି ମରି। ନିଶ୍ଚେ ଯେବେ ଯିବୁ ମଧୁପୁରୀରେ ଜୀବ ଧନ, ଏ କଥା ସୁମରି ଯିବି ମରି।
ମା ଯଶୋଦା ତାଙ୍କର ବାତ୍ସଲ୍ୟ ମମତାକୁ ନେଇ କହୁଛନ୍ତି, କାହା ଅଙ୍ଗେ ଚତୁସମ, କାହା ଅଙ୍ଗରେ ବା କାହା ଶରୀରରେ ଚତୁସମ। ଚତୁସମ ବୋଲନ୍ତେ ଚନ୍ଦନ, ଅଗୁର, କୁଙ୍କୁମ ଏବଂ କସ୍ତୁରୀ। ରେ ପୁତ୍ର ଶ୍ରୀକୃଷ୍ଣ, ତୁ ଯେତେବେଳେ ମଥୁରା ନଗରକୁ ଚାଲିଯିବୁ, ମୁଁ କାହା ଅଙ୍ଗେ ଚତୁସମ ଲେପନ କରିବି, ଲେପିବି କରି ସୁସମ। ନିଦ୍ରାରେ କେ ହେଉଥିବ ଘାରି, କିଏ ନିଦ୍ରାରେ ଘାରି ହେଉଥିବ, କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି। କାହାକୁ ଅଞ୍ଜନ ଦେବି? ଅଞ୍ଜନ ଶବ୍ଦର ଅର୍ଥ ହେଲା କଜ୍ଜଳ। ରେ ପୁତ୍ର ଶ୍ରୀକୃଷ୍ଣ, ମୁଁ କାହାକୁ ଅଞ୍ଜନ ଦେବି ବା କାହାକୁ କଜ୍ଜଳ ଲଗାଇଦେବି, କାହାକୁ ବସ୍ତ୍ର ପାଡ଼ି ଶୁଆଇବି? ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ। ପିତା କହିଲେ ବାପା, ବାପାକୁ ମାଗିବ କେହୁ ହରି। ହରି ଶବ୍ଦର ଅର୍ଥ ହେଲା ଜହ୍ନ। ବାପାଙ୍କୁ ଜହ୍ନ ଆଣିଦେବା ପାଇଁ କିଏ କହିବ ରେ ପୁତ୍ର ଶ୍ରୀକୃଷ୍ଣ? ଏଇ କଥା କହୁଛନ୍ତି ମାତା ଯଶୋଦା। ତେବେ ଆହୁରି କ'ଣ କହୁଛନ୍ତି? ଏ କଥା ସୁମରି ଯିବି ମରି। ଏଇ କଥାକୁ ସୁମରି ମୁଁ ମରିଯିବି। କେଉଁ କଥାକୁ ତାହେଲେ? ଯେତେବେଳେ ଶ୍ରୀକୃଷ୍ଣ ଯାଇଛନ୍ତି, ଯାଉଛନ୍ତି ମଥୁରା ନଗରକୁ, ମଥୁରା ନଗରକୁ ସେ ଗଲା ପରେ ଯେଉଁ ସବୁ ଆଗରୁ କରୁଥିଲେ, ଶ୍ରୀକୃଷ୍ଣଙ୍କୁ ଚତୁସମ ଲେପନ କରିଦେଉଥିଲେ, ଅଞ୍ଜନ ଦେଉଥିଲେ, ବସ୍ତ୍ର ପାଡ଼ି ଶୁଆଉଥିଲେ, ପିତାଙ୍କୁ ଶ୍ରୀକୃଷ୍ଣ ଜହ୍ନ ଇତ୍ୟାଦି ମାଗିବା କଥା, ସେଇ କଥା ସୁମରି, ସୁମରି ବୋଲନ୍ତେ ସ୍ମରଣ କରି କିଏ ମରିଯିବେ ନା ଯଶୋଦା ମରିଯିବେ, ଏଇ କଥା କହୁଛନ୍ତି। ତେବେ କେମିତି? ନିଶ୍ଚୟ ଯେବେ ଯିବୁ ମଧୁପୁରୀରେ। ପୁତ୍ର ଶ୍ରୀକୃଷ୍ଣ, ତୁ ଯେତେବେଳେ ନିଶ୍ଚିତ ଭାବରେ ସେଇ ମଧୁପୁରକୁ ଯିବୁ, ନିଶ୍ଚିତ ମୋର ମୃତ୍ୟୁ ହେବ, ମୁଁ ନିଶ୍ଚିତ ମରିଯିବି। ଆହୁରି କ'ଣ କହୁଛନ୍ତି?
ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧା ଇବି କାଛିରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି।
ଆହୁରି ମାତା ଯଶୋଦା ବାହୁନି ହେଉଛନ୍ତି, ସେ କହୁଛନ୍ତି, ବାନ୍ଧିବି କାହାର କେଶ? ତୁ ଯଦି ମଥୁରା ନଗରକୁ ଚାଲିଯିବୁ, ତୁ ଯଦି ମଧୁପୁରୀ ଚାଲିଯିବୁ ପୁତ୍ର ଶ୍ରୀକୃଷ୍ଣରେ, ମୁଁ ତାହେଲେ କାହାର କେଶକୁ ବାନ୍ଧିବି? ବାନ୍ଧିବି କାହାର କେଶ? ତେବେ କିଭଳି? କୁସୁମେ କରି ସୁବେଶ। କୁସୁମେ ବୋଲନ୍ତେ ପୁଷ୍ପରେ, ପୁଷ୍ପରେ ଅତି ସୁନ୍ଦର ଭାବରେ ମୁଁ କାହାର କେଶକୁ ବାନ୍ଧିବି? ଆଉ କାହା ଲଲାଟରେ ଦେବି ଚିତା? କାହା କପାଳରେ ମୁଁ ଚିତା ଦେବି? କାହା କପାଳରେ ମୁଁ ଚିତା ଲଗେଇଦେବି ରେ ପୁତ୍ର ଶ୍ରୀକୃଷ୍ଣ? ଏଇ କଥା କହୁଛନ୍ତି ମାତା ଯଶୋଦା। ଆହୁରି କହୁଛନ୍ତି, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ। କର୍ଣ୍ଣରେ କୁଣ୍ଡଳ ପିନ୍ଧାଯାଏ। ତେବେ ମା ଯଶୋଦା କହୁଛନ୍ତି ଶ୍ରୀକୃଷ୍ଣଙ୍କୁ, ରେ ପୁତ୍ର, ତୁ ଯେତେବେଳେ ମଧୁପୁରୀ ଯାଉଛୁ, ତୁ ଗଲା ପରେ
କାହାର କର୍ଣ୍ଣରେ ମୁଁ କୁଣ୍ଡଳ ଖଞ୍ଜିଦେବି? ରେ ମୋର ବାଳ, ରେ ମୋର ପୁତ୍ର, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ? ତୁ ଗଲା ପରେ ମୁଁ ଆଉ କାହା ପାଇଁ ଚିନ୍ତା କରୁଥିବି? କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ ଜୀବଧନ? କାହାକୁ ମୁଁ ଧୂଳି ପୋଛିଦେବି, କାହାକୁ କାଛି ପିନ୍ଧାଇବି? କାଛି ବୋଲନ୍ତେ ଛୋଟ ଝିନ ବସ୍ତ୍ର, ଯାହା ଅନ୍ତବସ୍ତ୍ର କହିଲେ ମଧ୍ୟ ଚଳିବ। ତେବେ ମାତା ଯଶୋଦା ଏହିପରି ଭାବରେ ଶ୍ରୀକୃଷ୍ଣ ଯେତେବେଳେ ମଥୁରା ଗମନ କରୁଛନ୍ତି, ସେତେବେଳେ ବାହୁନି ହେଉଛନ୍ତି। ପ୍ରିୟ ବିଦ୍ୟାର୍ଥୀଗଣ, ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ ବୋଲି ମୋର ଆଶା। ତେବେ ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ।